Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସରେ ଏକ୍ସରସାଇଜ୍ 1.2ରେ ନମ୍ବର 6। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର 5 ଯାଏଁ କରିଥିଲେ। ଆଜି ନମ୍ବର 6ରୁ ଷ୍ଟାର୍ଟ କରିବା। A machine on an average manufactures 2825 screws a day. କହୁଛି ଗୋଟେ ମେସିନ୍ ଗୋଟେ ପାଖାପାଖି ଆଭରେଜ୍ ଗୋଟେ ଦିନରେ ସେ କେତେ ସ୍କ୍ରୁ କ'ଣ ତ ମ୍ୟାନୁଫ୍ୟାକ୍ଚର କରିଥାଏ, ତିଆରି ହେଇଥାଏ? 2825। Okay, how many screws did it produce in the month of January 2006? କହୁଛି 2006 ଜାନୁଆରୀରେ, ଜାନୁଆରୀ ମାସରେ, 2006 ମସିହାର ଜାନୁଆରୀ ମାସରେ ସେ କେତେଟା ସ୍କ୍ରୁ ତାହେଲେ ପ୍ରଡ୍ୟୁସ୍ କରିଥିବ? ଓକେ, ଗୋଟେ ଦିନରେ ପାଖାପାଖି ସେ କେତେ ପ୍ରଡ୍ୟୁସ୍ କରୁଛି? 2825। ଜାନୁଆରୀ ମାସରେ କେତେ ପ୍ରଡ୍ୟୁସ୍ କରିଥିବ, ସେଇଟା କେତେ ଜାଣିବା କେମିତି? ସ୍କ୍ରୁ ହେଲା ଯେମିତିକି ଯେଉଁଗୁଡ଼ା ସବୁ ଲଗା ହେଇଥାଏ କାନ୍ଥରେ, ଓକେ, ସେଗୁଡ଼ା ସ୍କ୍ରୁ କୁହାଯାଉଛି। ଓକେ, ଫଟୋ ଫଟୋ ଲଗେଇବା ପାଇଁ। ଗୋଟେ ଦିନରେ ମନେକର ତୁମେ ଗୋଟେ ଦିନରେ କ'ଣ ପାଞ୍ଚଟା କେକ୍ ବନାଉଛ। ଓକେ, 2 ଦିନରେ କେତେ ବନେଇବ? 2 ଦିନରେ ବନେଇବ 2 ଇଣ୍ଟୁ 5 କରିବ, ମାନେ 10ଟା ଟୋଟାଲ୍ କେକ୍ ବନାଉଛ। ସେମିତି ସେଇଠି କହୁଛି କି ଗୋଟେ ଦିନରେ 2825ଟା ସ୍କ୍ରୁ ତିଆରି ହେଉଛି, ତାହେଲେ ଗୋଟେ ମାସ ଜାନୁଆରୀ ମାସରେ କେତେଟା ତିଆରି ହେବ? ଆମେ ଜାଣିଛନ୍ତି କି ଜାନୁଆରୀ ମାସରେ କ'ଣ 31 ଦିନ ଥାଏ। ଓକେ, ଆମେ ଦେଖିଲେ ଗୋଟେ ଦିନରେ ହେଉଛି ପ୍ରଡ୍ୟୁସ୍ କେତେ ସ୍କ୍ରୁ? 2825 screw produce ହେଉଛି ଗୋଟେ ଦିନ। 31 ଦିନରେ ଜାଣିବାକୁ ହେଲେ ଆମେ କ'ଣ କରିବା? 31ଟାକୁ ମଲ୍ଟିପ୍ଲାଏ କରିବା 2825ରେ। ଓକେ, 31 ଡେଜ୍ରେ କେତେଟା ପ୍ରଡ୍ୟୁସ୍ ହେବ? ମଲ୍ଟିପ୍ଲାଏ କରିବା 31 2825ରେ। ୱାନ୍ରେ ଯାହା ମଲ୍ଟିପ୍ଲାଏ କଲେ ସେମ୍ ରହିବ। ୱାନ୍ରେ 5 ମଲ୍ଟିପ୍ଲାଏ କଲେ 5, ୱାନ୍ରେ 2 ମଲ୍ଟିପ୍ଲାଏ କଲେ 2, ୱାନ୍ରେ 8 ମଲ୍ଟିପ୍ଲାଏ କଲେ 8, ୱାନ୍ରେ 2 ମଲ୍ଟିପ୍ଲାଏ କଲେ 2। ଓକେ, ନେକ୍ସଟ ଅଛି ଥ୍ରୀରେ 5 ମଲ୍ଟିପ୍ଲାଏ କଲେ 15, 5 ରଖିବ, 1 କ୍ୟାରି କରିବ। ଦେନ୍ ଥ୍ରୀରେ 2 ମଲ୍ଟିପ୍ଲାଏ ହେଲେ 6, 1, 7। ଦେନ୍ ଅଛି ଏଇଟ୍ରେ 3 ମଲ୍ଟିପ୍ଲାଏ ହେଲେ 8 3 24, 4 ରଖିବ, 2 କ୍ୟାରି କରିବ। ଦେନ୍ ଥ୍ରୀରେ 2 ମଲ୍ଟିପ୍ଲାଏ ହେଲେ 6, ଦୁଇରେ 3, ଦୁଇରେ 3 ମଲ୍ଟିପ୍ଲାଏ ହେଲେ 6 ହେବ। ଦେନ୍ 2 ଅଛି, 8। ଓକେ, ଏବେ ଏଇ ଦୁଇଟାକୁ ମିଶାଇବ। ଓକେ, ମିଶାଇଲେ ଫାଇଭ୍ରେ 5 ଅଛି, 5 ରହିବ। ଦେନ୍ 5, ଏଠି 2 ଅଛି, 5 2 ଜାର 7, 5 2 ମିଶିକି 7 ହେଲା, 8 7 15, 5 ରଖିବ, 1 କ୍ୟାରି କରିବ। ତ ଏଠି 4, 2 ଅଛି, 6, 1 7, ଦେନ୍ ହେଲା 8। ଓକେ, ତ ଟୋଟାଲ୍ କେତେ ହେଉଛି ଦେଖୁଛନ୍ତି? 87,575। ଓକେ, ତ ଆନ୍ସର୍ ହେବ 87,575। ତ ତୁମେ ଏଇଠି ଲେଖିପାରିବ ଜାନୁଆରୀ ମାସରେ କେତେ ପ୍ରଡ୍ୟୁସ୍ ହେଇଛି? 87,575। ଓକେ, ଏତିକି ଟୋଟାଲ୍ ସ୍କ୍ରୁ ପ୍ରଡ୍ୟୁସ୍ ହେଇଛି। Total screw produced in the January month is 87,575. Okay, then number 6 7. A merchant had 78,592 with her. କହୁଛି ଗୋଟେ ବଣିକର ତାଙ୍କ ପାଖରେ ଥିଲା 78,592 ଟଙ୍କା। Okay, she placed an order for purchasing 40 radio sets at 1200 each. ସେ କ'ଣ ଚାହିଁଲେ କି 40ଟା ସେ ରେଡ଼ିଓ ସେଟ୍ କିଣିବାକୁ ଚାହୁଁଥିଲେ, ଯାହାର କି ପ୍ରତ୍ୟେକ ରେଡ଼ିଓ ସେଟ୍ର ଦାମ ହେଲା 1200 ଟଙ୍କା। How much money will remain with her after the purchase? ସେ କହୁଛି ଯେତେବେଳେ ସେ 40ଟା ରେଡ଼ିଓ କିଣି ସାରିବେ ପ୍ରତ୍ୟେକ 1200 ଟଙ୍କାରେ, ତାଙ୍କ ପାଖରେ ଆଉ କେତେ ଟଙ୍କା ରହିବ? ଓକେ, ଟୋଟାଲ୍ ଅଛି ତାଙ୍କ ପାଖରେ ଏତିକି ଟଙ୍କା। ଯେତେବେଳେ ସେ 40ଟା ରେଡ଼ିଓ ସେଟ୍ ଯାହାର ଦାମ କି 1200 ଟଙ୍କା, ତାକୁ କିଣିଲା ପରେ ତାଙ୍କ ପାଖରେ ଆଉ କେତେ ଟଙ୍କା ରହିବ? ଯେମିତିକି ମନେକର ତୁମ ପାଖରେ 10 ଟଙ୍କା ଅଛି, ତୁମେ ଚାହୁଁଛ ତିନିଟା ଚକୋଲେଟ୍ କିଣିବା ପାଇଁ। ଓକେ, ତିନିଟା ଚକୋଲେଟ୍ କିଣିବା ପାଇଁ ଚାହୁଁଛ, ପ୍ରତ୍ୟେକ ଚକୋଲେଟ୍ର ଦାମ ହେଲା 2 ଟଙ୍କା। ଓକେ, ତ ତିନିଟା ଚକୋଲେଟ୍ କିଣୁଛ ମାନେ ଦୁଇରେ ତିନି ଗୁଣିଲେ କେତେ ହେଉଛି? 6 ହେଉଛି। ତ ତୁମ ପାଖରେ 10 ଟଙ୍କା ଥିଲା, ତୁମେ ତିନିଟା ଚକୋଲେଟ୍ କିଣିଲ, ପ୍ରତ୍ୟେକର ଦାମ 2 ଟଙ୍କା ଥିଲା। ଯେତେବେଳେ ଟୋଟାଲ୍ କିଣିଲ ତିନିଟା ଚକୋଲେଟ୍, ତୁମ ପାଖ ଟୋଟାଲ୍ ତୁମ ପାଖରେ ଆଉ କେତେ ଟଙ୍କା ରହିବ? 10 ଟଙ୍କାରୁ ତୁମେ 6 ଟଙ୍କା ମାଇନସ୍ କରିଦେବ, ତୁମ ପାଖରେ ଆଉ ରହିବ 4 ଟଙ୍କା। ଓକେ, ସେମିତି ଟୋଟାଲ୍ ଏତିକି ଟଙ୍କା ଅଛି, ସେ କିଣୁଛନ୍ତି ଜିନିଷ 1200 ଟଙ୍କାର ପ୍ରତ୍ୟେକ ରେଡ଼ିଓ ସେଟ୍ ଯେଉଁ 40ଟା କିଣୁଛନ୍ତି। ତ ଜାଣିବା ପାଇଁ ଆଉ କେତେ ଟଙ୍କା ରହିଲା, ଯେତେବେଳେ ସେ ଟୋଟାଲ୍ ଜିନିଷ କିଣି ସାରିବେ 40ଟା ରେଡ଼ିଓ ସେଟ୍, ତାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା, ଯେତିକି ଟଙ୍କା ବାହାରିବ ସେଥିରୁ 78,592କୁ ମାଇନସ୍ କରିବା। ଓକେ, ଯେମିତି ଆମେ ଦେଖିଲେ ଚକୋଲେଟ୍ କେସ୍ରେ 10 ଟଙ୍କା ଥିଲା, ସେ 6 ଟଙ୍କାରେ ଚକୋଲେଟ୍ କିଣିଲା ପରେ ତାକୁ ମାଇନସ୍ କରିବାରୁ ଯେତିକି ଟଙ୍କା ରହିଲା ଜାଣୁଛନ୍ତି ସେତିକି ଟଙ୍କା। ସେମିତି ଏଇଠି ଆମେ କ'ଣ କରିବା? ଗୋଟେ ରେଡ଼ିଓ ସେଟ୍ର ଦାମ ଏଇଠି ଦେଇଛି 1200 ଇଚ୍, ମାନେ ପ୍ରତ୍ୟେକ ରେଡ଼ିଓ ସେଟ୍ର ଦାମ 1200 ଟଙ୍କା। ତ ସେ 40ଟା ରେଡ଼ିଓ ସେଟ୍ କିଣିଲେ, ପ୍ରତ୍ୟେକ 1200 ଟଙ୍କା ଲେଖେ ଗୋଟେ ରେଡ଼ିଓ ସେଟ୍ର ଦାମ ହେଲା 1200 ଟଙ୍କା। ତ ଜାଣିବା ପାଇଁ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି, ତ ଆମେ କ'ଣ କରିବା? 1200ରେ 40କୁ ମଲ୍ଟିପ୍ଲାଏ କରିବା। ଓକେ, ଜିରୋରେ ଯାହା ମଲ୍ଟିପ୍ଲାଏ ହେବ କ'ଣ ସବୁ ଜିରୋ ଜିରୋ ରହିବ, 0 0 0। ଦେନ୍ ଫୋର୍ରେ ଜିରୋ ମଲ୍ଟିପ୍ଲାଏ ହେଲେ ଜିରୋ, ପୁଣି ନେକ୍ସଟ ଫୋର୍ରେ ଜିରୋ ମଲ୍ଟିପ୍ଲାଏ ହେଲେ ଜିରୋ, ଦେନ୍ ଫୋର୍ରେ ଟୁ ମଲ୍ଟିପ୍ଲାଏ ହେଲେ 8, ଫୋର୍ରେ ୱାନ୍ ମଲ୍ଟିପ୍ଲାଏ ହେଲେ 4। ଓକେ, ତ ଟୋଟାଲ୍ କେତେ ହେଉଛି ଏଠି? ଏଇଟା ହେବ 48,000। ଓକେ, 48,000 ହେଲା। ତ ଏଥିରୁ ଜାଣିଲେ କି ସିଏ 48,000 ଟଙ୍କାର ରେଡ଼ିଓ କିଣିଲେ। ଓକେ, ତ ତାଙ୍କ ପାଖରେ ଟୋଟାଲ୍ ଥିଲା 78,592, ସେଥିରୁ ସେ 48,000 ଟଙ୍କା ରେଡ଼ିଓ କିଣିଲେ।
ଆଉ କେତେ ଟଙ୍କା ରହିଲା ଜାଣିବା ପାଇଁ ଆମେ କ'ଣ କରିବା? ମାଇନସ୍ କରିଦେବା। 78,592ରୁ ଆମେ ମାଇନସ୍ କରିବା 48,000। ଓକେ, 48,000 ଟଙ୍କା ଯେଉଁ ତାଙ୍କର 40 ରେଡ଼ିଓ ସେଟ୍ କିଣିଲେ, ସେଇଥିରୁ ମାଇନସ୍ କରିବା। ଟୁ ଟୁ ରହିବ, ଦେନ୍ ନାଇନ୍ ନାଇନ୍ ରହିବ, ଦେନ୍ ଏଠି ଫାଇଭ୍ ଅଛି, ଫାଇଭ୍ ରହିବ, ଏଇଟ୍ ଏଇଟ୍ରୁ ଏଇଠି ଅଛି। ଏଇଟା କ'ଣ ଆମେ ମାଇନସ୍ କରୁଛନ୍ତି, ଜିରୋ ହେବ। ଦେନ୍ ସାତରୁ ଚାରି ଗଲେ ତିନି। ଓକେ, ତାଙ୍କ ପାଖରେ ଆଉ ରହିବ 30,592 ଟଙ୍କା। ଓକେ, ଯେତେବେଳେ ସେ କିଣୁଛନ୍ତି, 48,000 ଟଙ୍କାର ଜିନିଷ କିଣିଲେ, ତ ତାଙ୍କ ପାଖରେ ରହୁଛି 30,592। ଏଇଟା ଠିକ୍ ଅଛି କି ନାହିଁ ଜାଣିବାକୁ ହେଲେ ତୁମେ କ'ଣ କରିପାରିବ ନା, ତାଙ୍କ ଏଇଟା ଲେଖିଦେବ, how much money remain with her after purchases? 30,592, 30,592। ଏଇଟା ଠିକ୍ ଅଛି କି ନାହିଁ ଆମେ କ'ଣ କରିବା ଏବେ ଜାଣିବା ପାଇଁ? ଏଇ ଯେଉଁ 30,592ରେ ଆମେ ଏବେ 48,000କୁ ମିଶାଇବା। ମିଶାଇକି ଦେଖିବା ଏଇ ନମ୍ବରଟା ହେଉଛି କି ନାହିଁ, 78,592 ଆସୁଛି କି ନାହିଁ। ତାହେଲେ ଜାଣିବା ଏଇଟା ଠିକ୍ ଅଛି। ଓକେ, ତ ଆମେ ଏଇଠି କ'ଣ କରିବା? 48,000ରେ ଆମେ ମିଶାଇଦେବା। କେତେ କେତେ ବାହାରିଲା ଆମର? 30,592। ଓକେ, ଏଟାକୁ ମିଶାଇବା, ଦେଖିବା ସେତିକି ଆସୁଛି କି ନାହିଁ। ଟୁ ଟୁ ରହିବ, ନାଇନ୍ରେ ନାଇନ୍ ରହିବ, ଦେନ୍ ଏଠି ଫାଇଭ୍ ଫାଇଭ୍ ରହିବ, ଏଇଟ୍ ଏଇଟ୍ ରହିବ, ଫୋର୍ ସେଭେନ୍ ଫୋର୍ ଥ୍ରୀ ସେଭେନ୍ ହେବ, 78,592। ଓକେ, ତ ଏଇଥିରୁ ଦେଖୁଛନ୍ତି, ଏଇଟା ଥିଲା ବି ଆମର 78,592 ଷ୍ଟାର୍ଟିଂର। ତ ଏଇଥିରୁ ଜାଣିଛନ୍ତି ଏଇଟା ଠିକ୍ ଅଛି। ଓକେ, ଯେଉଁ ମାଇନସ୍ କଲେ ଏଇଟା ଠିକ୍ ଅଛି। ତ ଆନ୍ସର୍ ଲେଖିବ, କେତେ ଟଙ୍କା ଆଉ ରିମେନିଂ ରହିଲା? 30,592 ଆଉ ରିମେନିଂ ତାଙ୍କ ପାଖରେ ଟଙ୍କା ରହିଲା। ଓକେ, ଏଇଟା ହେଲା ସେଭେନ୍ ନମ୍ବର ଗଲା। Okay, this is for this video. ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆପଣ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହୁଏ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.